ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣଙ୍କର ଦାଦା ପୁଅ ଶ୍ୱଶୁରର ଜୋଇଁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ। କ'ଣ କହିଲେ ଆପଣ? ଦୀପାବଳି ମନଉନାହାନ୍ତି? ଦୀପ କିଣି ନାହାନ୍ତି? ଲିଚୁ ଲଗେଇ ନାହାନ୍ତି? ଦେଖନ୍ତୁ, ଲିଚୁ ଲାଗିଛି, ଲାଇଟ୍ ଲାଗିଛି, ଦୀପ ବି ଜଳୁଛି, ବାଣ ବି ଫୁଟୁଛି। ୱାଓ, ଓ ମାଇ ଗଡ୍, କ'ଣ କହିବି ଆ ବିଷୟରେ? ଲଗେଇବେ ନା, ଦୀପ ଜଳେଇବେ ନା? ଦୋକାନରେ ବାଣ ସରିଗଲାଣି, ଆପଣ କିଣି ନାହାନ୍ତି? ଯାଆନ୍ତୁ ଯାଆନ୍ତୁ, ଜଲ୍ଦି କିଣି ଦିଅନ୍ତୁ, ବାଣ ଫୁଟାନ୍ତୁ। ବାଣ କିଣି ନାହାନ୍ତି ତ ଠିକ୍ ଅଛି, ନ କିଣନ୍ତୁ, କ'ଣ ହେଇଯାଉଛି? ସେମିତି କିଛି ନାହିଁ, ବାଣ କିଣିବାଟା ନିହାତି ଦରକାର। କିନ୍ତୁ ହଁ, ଯେଉଁମାନେ ବାଣ କିଣିଛନ୍ତି ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆଜି ଫୁଟେଇବେ, କାଲି ଫୁଟେଇବେ, ପରଦିନ ଫୁଟେଇବେ, 15 ଦିନ ଯାକେ ଏମିତି ଫୁଟେଇ ଚାଲିଥିବେ। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଫୁଟେଇ ଚାଲିଥିବେ। ଆଉ ଯେଉଁମାନେ ବାଣ କିଣି ନାହାନ୍ତି, ଠିକ୍ ଅଛି, ନ କିଣନ୍ତୁ, ଦୀପ ଜାଳନ୍ତୁ ଆଉ ଶୁଭ ମନାନ୍ତୁ। ଜଗତର କଲ୍ୟାଣ ହଉ, ନିଜର କଲ୍ୟାଣ ହଉ, ସାହି ପଡ଼ିଶାଙ୍କର କଲ୍ୟାଣ ହଉ। ଠିକ୍ ଅଛି, ଆସନ୍ତୁ, ଏବେ ଆସୁଛି ଟିକେ ଟିକେ ସଂକ୍ଷେପରେ ଦୀପାବଳି ବିଷୟରେ କିଛିଟା କହିବି। ଦୀପାବଳି କାହିଁକି ମନାଯାଏ, କାହିଁକି ପାଳନ କରାଯାଏ? ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଧର୍ମ ଉପରେ ଧର୍ମର ବିଜୟ ପ୍ରାପ୍ତ କରି ଦୀପାବଳି ଦିନ ଅଯୋଧ୍ୟାରେ, ତ୍ରେତୟା ଯୁଗରେ ବିଜୟା ଦଶମୀ ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣ ରୂପକ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣ ନାମୀ ଅଧର୍ମ ଉପରେ ବିଜୟ ପ୍ରାପ୍ତ କରି ଅଯୋଧ୍ୟାକୁ ଫେରିଥିଲେ ଏଇ ଦୀପାବଳି ଦିନ। ଆଉ ଅଯୋଧ୍ୟାବାସୀ ସେଦିନକୁ ମନେ ରଖିବା ପାଇଁ ପାଳନ କରିଥିଲେ, ଦୀପ ଜଳେଇ ଶୁଭେଚ୍ଛା ଜଣାଇଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ଧର୍ମକୁ ଅଧର୍ମ ଉପରେ ବିଜୟ, ଅଧର୍ମ ଉପରେ ବିଜୟ ପ୍ରାପ୍ତ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଫେରିଥିଲେ ଅଯୋଧ୍ୟାକୁ, ସେତିକି ବେଳେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସାରା ଅଯୋଧ୍ୟାବାସୀ ଦୀପ ଜଳେଇ ତାଙ୍କୁ ଶୁଭେଚ୍ଛା, ତାଙ୍କୁ ପାଛୋଟି ଆଣିଥିଲେ ଅଯୋଧ୍ୟାକୁ। ତେଣୁ ବାଣ ଫୁଟଉଛନ୍ତି, ଠିକ୍ ଅଛି, ବାଣ ଫୁଟାନ୍ତୁ। ଦେଖନ୍ତୁ, ସୋର ଶବ୍ଦ ବି ହେଉଛି, ସେଇଟା ବି ମୁଁ ମାନୁଛି, ବାୟୁ ପ୍ରଦୂଷଣ ବି ହେଉଛି, ମୁଁ ମାନୁଛି। କିନ୍ତୁ ବର୍ଷକେ ଥରେ ଫୁଟେଇବା ମାନେ ବୋବାଲ କରିଦେବା, ପୁରା ଏକଦମ ଫିନିଶ। ଫୁଟାନ୍ତୁ, ରହୁଛି, ନମସ୍କାର। ତେବେ ମୁଁ ଆପଣଙ୍କୁ ଆଉ ଆପଣଙ୍କ ପରିବାର ବର୍ଗଙ୍କୁ ଶୁଭେଚ୍ଛା ଜଣାଉଛି ଦୀପାବଳି ପାଇଁ। ଆଉ ହଁ, ଗୋଟେ କଥା, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କ'ଣ ହେଲା, କରିବେନି? ଠିକ୍ ଅଛି, ଲାଇକ୍ ଟିକେ କରିଦେବେ। ଆଉ ହଁ, ସେଇଟା ବି କରିବେନି? ଠିକ୍ ଅଛି, କମେଣ୍ଟ ଟିକେ କରିଦେବେ, କାହିଁ କରୁନାହାନ୍ତି, ଟିକେ ସପୋର୍ଟ କରନ୍ତୁ ନା।
ନମସ୍ତେ ବନ୍ଧୁଗଣ, ଆପଣମାନଙ୍କୁ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ ନମସ୍କାର। ଆଜି ଶ୍ୟାମାକାଳୀ ଉତ୍ସବ ଦୀପାବଳି କଟକ ସହରରେ ସ୍ୱତନ୍ତ୍ର ନିଆରା। ବନ୍ଧୁଗଣ, ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆମେ ବି ଆମର ଛୁଆବେଳୁ ଆଜି ପର୍ଯ୍ୟନ୍ତ ଏଇ ଦିନଟାକୁ ଅପେକ୍ଷା କରି ପାଳନ ଆମେ କରୁ। କଟକରେ ଆର ସ୍ୱତନ୍ତ୍ର ନିଆରା। କଟକରେ ଦୀପାବଳି ଘରେ ଘରେ 12 ମାସରେ 13 ପର୍ବ ଭିତରେ ଇଏ ଅଛି ଏବଂ ଏତେ ଆନନ୍ଦ ଦିଏ। କଟକ ସହରରେ ଘରେ ଘରେ ଦୀପ, ଲିଚୁ, ଚିତା ପକା, ବାଣ ଫୁଟା, ବଡ଼ ବଡ଼ିଆ ଡାକିବା, ବନ୍ଧୁ ବାନ୍ଧବ ଆସିବା ଯିବା, ମିଳନ, ବିଭିନ୍ନ ପ୍ରକାର ଯେଉଁ ଆନନ୍ଦ, ସେ ଆନନ୍ଦ ବୋଧେ ହୁଏ ଆଉ କୌଣସି ଜାଗାରେ ନଥାଇପାରେ। କିନ୍ତୁ କଟକ ସହରରେ ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ଏ ଆନନ୍ଦ କେବେ ଆଉ କେଉଁଠି ମିଳିବ ନାହିଁ। ଏତିକି କହିକି ମୁଁ ରହିଲି, ଧନ୍ୟବାଦ।
ଆଜି ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ହଁ, ଆଉ ଆସନ୍ତା 2022 ମସିହାରେ ଆଜି ଭାରତର ସବୁଆଡ଼େ ଚାଲିଛି ଦୀପାବଳି। ଆଲୋକ ସଜା ହେବା, ଦୀପ ଜାଳିବା, ଇଏ ତ ହେଲା ଇଏ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଲି। ହଁ, ତାପରେ ଭାରତବର୍ଷର ପ୍ରଥମ ହେଲା ଆମର ବଡ଼ ପର୍ବ ଇଏ। ହଁ, ଆଉ ଅନ୍ୟ ପର୍ବ ଭିତରେ ବଡ଼ ପର୍ବ ହେଉଛି ଦୀପାବଳି। ହଁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଲି।
ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କ'ଣ ହେଲା, କରିବେନି? ଠିକ୍ ଅଛି, ଲାଇକ୍ ଟିକେ କରିଦେବେ ଆଉ ହଁ, ସେଇଟା ବି କରିବେନି? ଠିକ୍ ଅଛି, କମେଣ୍ଟ ଟିକେ କରିଦେବେ। କାହିଁ କରୁନାହାନ୍ତି? ଟିକେ ସପୋର୍ଟ କରନ୍ତୁ ନା।
ତେବେ ମୁଁ ଆପଣଙ୍କୁ ଆଉ ଆପଣଙ୍କ ପରିବାର ବର୍ଗଙ୍କୁ ଶୁଭେଚ୍ଛା ଜଣାଉଛି ଦୀପାବଳି। ଆଉ ହଁ, ଗୋଟେ କଥା, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଭଲ ଲାଗୁଛି କରିବେନି? ଠିକ୍ ଅଛି, ଲାଇକ୍ ଟିକେ କରିଦେବେ, ଆଉ ସେଇଟା ବି କରିବେନି? ଠିକ୍ ଅଛି, କମେଣ୍ଟ ଟିକେ କରିଦେବେ, କାହିଁକି କରୁନାହାନ୍ତି, ଟିକେ ସପୋର୍ଟ କରନ୍ତୁ।